ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ 75ତମ ଜନ୍ମଦିବସ ଉପଲକ୍ଷେ ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମ ଅଭିଯାନ ଅବସରରେ ପ୍ରକୃତି ବନ୍ଧୁ ସୁମନ୍ତ କୁମାର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ସନ୍ତୋଷପୁର ଗ୍ରାମସ୍ଥିତ ସରସ୍ୱତୀ ବିଦ୍ୟାମନ୍ଦିର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା ଏବଂ ସ୍ଥାନୀୟ ବୁଦ୍ଧିଜୀବୀ ଉପସ୍ଥିତ ରହି ବିଭିନ୍ନ ପ୍ରଜାତିର ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ସନ୍ତୋଷ ଦାସ ମହାପାତ୍ର, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ବିରଞ୍ଜନ ଦାସ ମହାପାତ୍ର, ବିଦ୍ୟାଳୟର ସଭାପତି ରାଧାକୃଷ୍ଣ ମାଝୀ ଓ ସମ୍ପାଦକ ପ୍ରଶାନ୍ତ କୁଣ୍ଡୁ, ସିଦ୍ଧେଶ୍ୱର ମଣ୍ଡଳ ବିଜେପି ସଭାପତି ଅନିଲ ସାହୁ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ନିୟୋଜିତ ଛାତ୍ରଛାତ୍ରୀ ଓ ଗୁରୁମା ଗୁରୁଜୀଙ୍କୁ ମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ମନୋରଞ୍ଜନ ବେହେରା, ଗୁରୁଜୀ ଜଗତ କୁମାର ଗିରି, ଗୁରୁମା ସରସ୍ୱତୀ କର, ମମତା ରାଣୀ ଦାସ, ଶଶିକଳା ଦାସ, ସଂଯୁକ୍ତା ପାତ୍ର, ସୁଲୋଚନା ସେନାପତି, ଦୁର୍ଗା ରାଣୀ ଦାସ, ସତ୍ୟଭାମା ପଣ୍ଡା, କନକଲତା ଦାସ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୋ ନାମ ରାଧାକୃଷ୍ଣ ମାଝୀ। ମୁଁ ଆମର ଏଇ ସନ୍ତୋଷପୁର ସରସ୍ୱତୀ ବିଦ୍ୟା ମନ୍ଦିରର କାର୍ଯ୍ୟକାରୀ ସଭାପତି। ବୃକ୍ଷରୋପଣ ହେଲା ଯେ ପିଲାମାନଙ୍କ ମନରେ ଗୋଟେ ଆମର ଯେଉଁ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ଆମ ସାରା ରାଜ୍ୟରେ ପକ୍କା ଘର, ବିଭିନ୍ନ କଳକାରଖାନା ଏବଂ ରାସ୍ତାଘାଟର ସମ୍ପ୍ରସାରଣ ହେଉଛି, ତା ଫଳରେ ବହୁତ ଗଛକୁ ସବୁ କାଟି ନଷ୍ଟ କରିଦିଆଯାଉଛି। ସେଇ ତୁଳନାରେ ଗଛ ଆମର ବର୍ତ୍ତମାନ ନାହିଁ, ଯାହାଫଳରେ କଳକାରଖାନାରୁ ନିର୍ଗତ ଧୂମ୍ର, ତା ସହିତ ଏ ଆମର ଯେଉଁ ପରିବେଶକୁ ନଷ୍ଟ କରୁଛି, ପ୍ରଦୂଷଣ କରୁଛି, ସେଇ ପ୍ରଦୂଷଣକୁ ରକ୍ଷା ପାଇବା ପାଇଁ ଆମେ ବୃକ୍ଷରୋପଣ କରିବା ଏକାନ୍ତ ଜରୁରୀ। ସେଇ ଦୃଷ୍ଟିକୋଣରୁ ତା ସହିତ ଯେଉଁ ବର୍ତ୍ତମାନର ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଏକ ପେଡ଼ ମା କେ ଲିଏ ଏଇ ଯେଉଁ ସ୍ଲୋଗାନ ଦିଆଯାଇ ଗଛରୋପଣ କରାଯାଉଛି, ବୃକ୍ଷରୋପଣ କରାଯାଉଛି, ସେହି ପରିପ୍ରେକ୍ଷୀରେ ଆମ ବିଦ୍ୟାଳୟରେ ଆଜି ଯେଉଁ ସବୁ ବୃକ୍ଷରୋପଣ କରାଗଲା।
ସୁମନ୍ତ କୁମାର ଜେନା, ପ୍ରକୃତି ବନ୍ଧୁ। ଦେଖନ୍ତୁ, ଆପଣମାନେ ଜାଣିଥିବେ ବର୍ତ୍ତମାନ ପରିବେଶ ପୁରା ପ୍ରଦୂଷିତ। ଯେଉଁଭଳି ଭାବରେ ଜଳବାୟୁ ପରିବର୍ତ୍ତନ ହେଉଛି, ଆପଣ କେଉଁଠି ପାହାଡ଼ ଧସି ଯାଉଛି, କେଉଁଠି ବହୁତ ବର୍ଷା ହେଉଛି, ବନ୍ୟା ହେଇଯାଉଛି, କେଉଁଠି ମରୁଡ଼ି ହେଇଯାଉଛି। ତେଣୁ ଏସବୁକୁ ଲକ୍ଷ୍ୟ କରି ଆଗାମୀ ପିଢ଼ିମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଯେଉଁ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଙ୍କୁ ପରିବେଶ ସଚେତନତା ବିଷୟରେ ଗୋଟେ ବାର୍ତ୍ତା ଦେବା ପାଇଁ ଆଜି ଏ ବିଦ୍ୟାଳୟରେ ବୃକ୍ଷରୋପଣ ଆମେ କଲୁ। ଆଜି ପାଖାପାଖି ଆମେ ଏଠି 30ଟି ଗଛ ଆଣିଥିଲି, ମୁଁ 30ଟି ଗଛ ଲଗେଇଛି। ଦେଖନ୍ତୁ, ମୁଁ ତ ଆପଣମାନେ ସମସ୍ତେ ଜାଣିଥିବେ, ପ୍ରାୟ ଆଜି 7 ବର୍ଷ ହେଲାଣି ପ୍ରତ୍ୟେକ ସ୍କୁଲରେ ବିଭିନ୍ନ ପ୍ରକାର ସରକାରୀ ଜାଗାରେ ବୃକ୍ଷରୋପଣ କରିଆସୁଛି। ତେଣୁ ଏଇ କୁନି କୁନି ପିଲାମାନଙ୍କ ମନରେ ଯେଉଁ ବୃକ୍ଷରୋପଣ ତାଙ୍କର ଜନ୍ମଦିନରେ ହେଉ କି ତାଙ୍କର ଯେକୌଣସି ଫଙ୍କସନ୍ରେ ଗୋଟେ ଗୋଟେ ବୃକ୍ଷରୋପଣ କରିବା ପାଇଁ ଯେଉଁ ତାଙ୍କ ମନ ଭିତରେ ଯେଉଁ ଭର୍ତ୍ତି କଲେ, ଏଇଟା ଆଗାମୀ ଦିନରେ ନିଶ୍ଚିତ ତାଙ୍କ ଉପରେ ଗୋଟେ ପ୍ରଭାବ ପଡ଼ିବ। ଦେଖନ୍ତୁ, ଗଛ ତ ମୁଁ କହିବି ଗଛ ଖାଲି ଲଗେଇଲେ ହେବନି, ଗଛ ଲଗେଇବା ସହ ତାର ସୁରକ୍ଷିତ ମଧ୍ୟ ତାକୁ କେମିତି ରଖାଯାଇପାରିବ ସେଇଟା ସମସ୍ତେ ସଚେତନ ହେବା ଦରକାର। ଆଉ ଯେଉଁ କହିଲେ ଗଛ କଟାଯିବା କଥା, ପ୍ରକୃତରେ ଗଛ କଟା ଉପରେ ସରକାର ରୋକ ଲଗେଇବା ଦରକାର। କାରଣ ଯେଉଁ ସଂଖ୍ୟାରେ ଆମର ପକ୍କା ଘର ହେଉଛି, କଳକାରଖାନା ହେଉଛି, ଗାଡ଼ି ମଟର ବଢ଼ିଲାଣି, ଗଛ ଯେତିକି ଆମେ କାଟୁଛେ ସେତିକି ତା 10 ଗୁଣା ଗଛ ଲଗେଇବା କଥା, ଲଗାଉନେ। ଏଇଟା ପରିବେଶ ଉପରେ ଭୟଙ୍କର ପ୍ରଭାବ ପକାଇବ।
ମୁଁ ବିରଞ୍ଜନ ଦାସ ମହାପାତ୍ର, ଆଉ ସନ୍ତୋଷପୁର ପଞ୍ଚାୟତର ବିଜେପିର ସଭାପତି ଅଛି ଏବଂ ରିଟାୟାର୍ଡ଼ ବିଇଓ। ମୋର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସନ୍ତୋଷପୁରରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମର ଗୁରୁ ଗୁରୁମା ଏବଂ ପିଲାମାନଙ୍କ ଦ୍ୱାରା ଯେଉଁ ଆୟୋଜିତ ହେଇଛି, ବାସ୍ତବରେ ତାହା ପ୍ରଶଂସନୀୟ। ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମରଙ୍କ ଦ୍ୱାରା ତାଙ୍କର ଯେଉଁ ଜନ୍ମ ତିଥି ତାଙ୍କର ପାଳନ ହେଲା, 75ତମ ଜନ୍ମଦିନ ଗଲା ଗତକାଲି 17 ତାରିଖ, ଏବଂ ସେହି ଅବସରରେ ଯେଉଁ ବୃକ୍ଷରୋପଣ ଚାଲିଛି କାର୍ଯ୍ୟକ୍ରମ, ଏଇଥିପାଇଁ ଯେ ପରିବେଶ ଯଦି ସୁସ୍ଥ ରହେ ତାହେଲେ ଆମେ ସୁସ୍ଥ ସମସ୍ତେ ରହିବା। ତେଣୁ ମା ପାଇଁ ଗଛଟିଏ ଏ କାର୍ଯ୍ୟକ୍ରମ ଏଇଥିପାଇଁ ଯେ ଯଦି ମା ସୁସ୍ଥ ରହେ ତାହେଲେ ପରିବାର ସୁସ୍ଥ ରହିବ, ସମାଜ ସୁସ୍ଥ ରହିବ।